ନମସ୍କାର ମୋର ପ୍ରିୟ ବନ୍ଧୁଗଣ। ଭିଜୁଆଲ ରାମ ମନ୍ଦିରର ଏକ ଭବ୍ୟ ଦୃଶ୍ୟ, ତାପରେ ଗ୍ରହସ୍ଥିତି, ମେଷରେ ଶୁକ୍ର ଗୁରୁଚନ୍ଦ୍ର ଯୋଗ ଦେଖାଉଥିବା ଏକ ଚାର୍ଟ, ପୃଷ୍ଠଭୂମିରେ ଶାନ୍ତ ଭକ୍ତି ସଙ୍ଗୀତ। ଉପସ୍ଥାପକ ସ୍ୱାଗତ କରୁଛି ଦର୍ଶକମାନେ ଆମର ରାମ ନବମୀ 2026 ସମ୍ବନ୍ଧୀୟ ବିଶେଷ ଭିଡିଓକୁ। ଏଥର ରାମଙ୍କ ଜନ୍ମୋତ୍ସବ କେବଳ ଧାର୍ମିକ ଆୟୋଜନ ନୁହେଁ, ବରଂ ଜ୍ୟୋତିଷ ଓ ବାସ୍ତୁ ଦୃଷ୍ଟିରୁ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ କ୍ଷଣ। ଆମେ ମାର୍ଚ୍ଚ 26 ଓ 27 ତାରିଖରେ ରାମନବମୀ ପାଳନ କରୁଛୁ ଏବଂ ଏହି ସମୟରେ ଗ୍ରହମାନଙ୍କର ସ୍ଥିତି ଏପରି ଶକ୍ତିଶାଳୀ ଶକ୍ତି ସୃଷ୍ଟି କରୁଛି, ଯାହା ଜୀବନକୁ ପରିବର୍ତ୍ତନ କରିପାରେ। ଏଥର ବ୍ରହ୍ମାଣ୍ଡ ଏକ ବିରଳ ସୁଯୋଗ ଦେଉଛି। ଧନ, ବିଳାସ ଓ ସୁଖର କାରକ ଶୁକ୍ରଗ୍ରହ ମେଷ ରାଶିରେ ପ୍ରବେଶ କରି ଅଶ୍ୱିନୀ ନକ୍ଷତ୍ରରେ ବିଚରଣ କରୁଛନ୍ତି। ସେହିପରି ଗୁରୁ ଓ ଚନ୍ଦ୍ରଙ୍କ ମିଳନରେ ଏକ ଶୁଭ ଗଜକେଶରୀ ରାଜଯୋଗ ସୃଷ୍ଟି ହେଉଛି। ଯେଉଁମାନେ ଜାଣନ୍ତି ନାହିଁ, ବୈଦିକ ଜ୍ୟୋତିଷରେ ଗଜକେଶରୀ ଯୋଗ ସବୁଠାରୁ ଲାଭଦାୟକ ଗ୍ରହ ସଂଯୋଗ ମଧ୍ୟରେ ଅନ୍ୟତମ, ଯାହା ଅପାର ସୌଭାଗ୍ୟ, ଧନ ଓ ସଫଳତା ପ୍ରଦାନ କରିଥାଏ। ଉପସ୍ଥାପକ ନମସ୍କାର, ମୁଁ ଆପଣଙ୍କ ନାମ ଏବଂ ଆଜି ଆମେ ଭଲ ଭାବେ ବୁଝିବା ଯେ ଏହି ଦିବ୍ୟ ଗ୍ରହ ସଂଯୋଗରେ କେଉଁ ପାଞ୍ଚଟି ରାଶିର ବ୍ୟକ୍ତି ଟଙ୍କାରେ ଶୋଇବେ। ଆମେ କେବଳ ଏହି ଭାଗ୍ୟଶାଳୀ ରାଶିମାନଙ୍କୁ ଚିହ୍ନାଇବା ନୁହେଁ, ବରଂ ସେମାନଙ୍କ ପାଇଁ ବିସ୍ତୃତ ଜ୍ୟୋତିଷ ଭବିଷ୍ୟବାଣୀ ମଧ୍ୟ ପ୍ରଦାନ କରିବୁ। ଏହା ସହ ପବିତ୍ର ରାମନବମୀ ଦିନ କେଉଁ ବାସ୍ତୁ ଉପାୟ ଅବଲମ୍ବନ କଲେ ଘରେ ସମୃଦ୍ଧି, ସଫଳତା ଓ ସୁଖ ଆସିବ, ତାହା ମଧ୍ୟ ଜାଣିବା। ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାରଣ ଏହି ଭିଡିଓରେ ଏପରି ତଥ୍ୟ ରହିଛି ଯାହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ଉପସ୍ଥାପକ ଟଙ୍କାରେ ଶୋଇବା ଶବ୍ଦଟି ଏପରି ପ୍ରଚୁର ଧନ, ଆର୍ଥିକ ସୁଯୋଗ ଓ ସମୃଦ୍ଧିର ପ୍ରତୀକ, ଯେଉଁଥିରେ ବ୍ୟକ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ ଅନୁଭବ କରେ। ପ୍ରସିଦ୍ଧ ଜ୍ୟୋତିଷୀମାନଙ୍କ ଅନୁସାରେ ଏବଂ ଦୃକପଞ୍ଜିକା ଅନୁଯାୟୀ ରାମନବମୀର ଏହି ଆକାଶୀୟ ଘଟଣାବଳୀ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ସକାରାତ୍ମକତାର ଏକ ସିଦ୍ଧ ଝଡ଼ ସୃଷ୍ଟି କରୁଛି। ଭଗବାନ ରାମଙ୍କ ଶକ୍ତି, ଯିଏକି ବିଶ୍ୱପାଳକ ବିଷ୍ଣୁଙ୍କ ଅବତାର, ସହିତ ଶୁକ୍ରଙ୍କ ଶୁଭ ପ୍ରଭାବ ଓ ଗଜକେଶରୀ ଯୋଗର ସମାହାର ଏହି ନିର୍ଦ୍ଦିଷ୍ଟ ରାଶିମାନଙ୍କ ପାଇଁ ସୌଭାଗ୍ୟର ଦ୍ୱାର ଖୋଲିଦେବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନେ ସବୁଠୁ ଭାଗ୍ୟବାନ। ଭିଜୁଆଲ ପ୍ରତ୍ୟେକ ରାଶି ଚିହ୍ନ ଏକ ପରେ ଏକ ଫ୍ଲାସ୍ ହେଉଥିବା ଏକ ଡ୍ରାମାଟିକ୍ ଗ୍ରାଫିକ୍, ପାଖରେ ଚିହ୍ନ ଜଳିବାର ଇଫେକ୍ଟ। ଉପସ୍ଥାପକ ବିଭିନ୍ନ ଜ୍ୟୋତିଷ ସ୍ରୋତର ବିଶ୍ଳେଷଣ ଅନୁସାରେ ରାମ ନବମୀଠାରୁ ଆରମ୍ଭ କରି ଯେଉଁ ପାଞ୍ଚଟି ରାଶିର ବ୍ୟକ୍ତିମାନେ ଅତ୍ୟଧିକ ଆର୍ଥିକ ଉନ୍ନତି, ନୂତନ ଆୟ ସ୍ରୋତ ଓ ସମୃଦ୍ଧି ଲାଭ କରିବେ, ସେଗୁଡ଼ିକ ହେଲା ମେଷ, କନ୍ୟା, ମୀନ, ମିଥୁନ ଏବଂ କର୍କଟ। ଏହି ପାଞ୍ଚଟି ରାଶି ପାଇଁ ବିଶେଷ ଭବିଷ୍ୟବାଣୀ ଦେଖିବା। ଯଦି ଆପଣ ଏମାନଙ୍କ ମଧ୍ୟରେ ଅଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସଫଳତାର ସମୟ। 1, ମେଷ। ଭିଜୁଆଲ ବ୍ୟବସାୟିକ ପରିବେଶରେ ହାତ ମିଳାଇବାର ଦୃଶ୍ୟ, ତାପରେ ଏକ ଆନ୍ତର୍ଜାତୀୟ ବିମାନବନ୍ଦରର ଫୁଟେଜ। ଉପସ୍ଥାପକ ମେଷ ରାଶିର ଦର୍ଶକମାନେ, ଏହି ସମୟ ଆପଣଙ୍କ ପାଇଁ ଏକ ବରଦାନ ସଦୃଶ। ଧନର କାରକ ଶୁକ୍ର ଗ୍ରହ ଆପଣଙ୍କ ନିଜ ରାଶିରେ ଅବସ୍ଥାନ କରୁଛନ୍ତି। ଏହା ଏକ ଶକ୍ତିଶାଳୀ ସ୍ଥିତି, ଯାହା ସିଧାସଳଖ ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବ। ଆପଣଙ୍କ ପାଇଁ ଆୟର ନୂଆ ମାଧ୍ୟମ ଖୋଲିପାରେ, ବିଶେଷ କରି ଯାହା ଆପଣ ପୂର୍ବରୁ ବିଚାର କରିନଥିଲେ। ଯଦି ଆପଣ କୌଣସି ନିବେଶ ଯୋଜନା କରୁଥିଲେ କିମ୍ବା ପୁରୁଣା ନିବେଶର ଫଳ ଅପେକ୍ଷା କରୁଥିଲେ, ତେବେ ଫଳାଫଳ ଅତ୍ୟନ୍ତ ସନ୍ତୋଷଜନକ ହେବ। ଆପଣଙ୍କ ବୃତ୍ତିଗତ ଜୀବନରେ ମଧ୍ୟ ଉଲ୍ଲେଖନୀୟ ଉନ୍ନତି ଘଟିବ। ଆପଣ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବେ, ଯେଉଁମାନେ ଆପଣଙ୍କ ପାଇଁ ଦ୍ୱାର ଖୋଲିଦେବେ ଏବଂ ମାର୍ଗଦର୍ଶନ କିମ୍ବା ଭାଗିଦାରୀର ସୁଯୋଗ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଏହା ନୂତନ ପ୍ରକଳ୍ପ ଆରମ୍ଭ କରିବାର ଆଦର୍ଶ ସମୟ। ବିଦେଶ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ଶୁଭ ଫଳ ଦେବ। ଯଦି ଆପଣ ଆମଦାନୀ ରପ୍ତାନୀ, ଚାକିରି ପାଇଁ ବିଦେଶ ଯାତ୍ରା କିମ୍ବା ବ୍ୟବସାୟିକ ବିଦେଶ ଭ୍ରମଣ ଯୋଜନା କରୁଛନ୍ତି, ତେବେ ଫଳାଫଳ ଅତ୍ୟନ୍ତ ସକାରାତ୍ମକ ରହିବ। ଉପସ୍ଥାପକ ଏହି ସମୟରେ ଗଜକେଶରୀ ଯୋଗ ଆପଣଙ୍କ ଆତ୍ମବିଶ୍ୱାସ ଓ ନିଷ୍ପତ୍ତି ନେବାର କ୍ଷମତାକୁ ବୃଦ୍ଧି କରିବ, ଯାହା ଆପଣଙ୍କୁ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେବାରେ ସହାୟକ ହେବ। ପାରିବାରିକ ଜୀବନରେ ମଧ୍ୟ ଆନନ୍ଦ ଆସିବ। ସମ୍ଭବତଃ କୌଣସି ପ୍ରିୟଜନଙ୍କ ଆଗମନ କିମ୍ବା ଉତ୍ସବ ପାଳନ ହୋଇପାରେ। ମେଷରାଶିର ବନ୍ଧୁମାନେ, ଆପଣଙ୍କ ଆୟ ବୃଦ୍ଧି ଓ ଭବିଷ୍ୟତ ବିସ୍ତାର ପାଇଁ ପ୍ରସ୍ତୁତ ହୋଇଯାନ୍ତୁ। 2, କନ୍ୟା। ଭିଜୁଆଲ ସାର୍ଟିଫିକେଟ୍ ପାଉଥିବା ଜଣେ ଛାତ୍ର, ତାପରେ ଉର୍ଦ୍ଧ୍ୱଗାମୀ ଗ୍ରାଫ ଦେଖୁଥିବା ବ୍ୟବସାୟୀ ଏବଂ ଶେଷରେ ଆଇନ ବହି ଓ ହାତୁଡ଼ି। ଉପସ୍ଥାପକ କନ୍ୟା ରାଶି, ଆପଣଙ୍କ ଧୈର୍ଯ୍ୟ ଓ ପରିଶ୍ରମର ଫଳ ଏବେ ମିଳିବାକୁ ଯାଉଛି। ରାମନବମୀ ଆପଣଙ୍କ ପାଇଁ ଆଶ୍ୱସ୍ତି ଓ ସଫଳତାର ସମୟ। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କ ଅତୀତର ନିବେଶର ଫଳ ମିଳିବାରେ ଲାଗିବ। ଆପଣ ଯେଉଁ ଅର୍ଥ ଅଲଗା ରଖିଥିଲେ, ଯେଉଁ ସମ୍ପତ୍ତି କିଣିଥିଲେ କିମ୍ବା ଯେଉଁ ବ୍ୟବସାୟରେ ନିବେଶ କରିଥିଲେ, ସେଥିରୁ ପ୍ରତ୍ୟାବର୍ତ୍ତନ, ରିଟର୍ଣ୍ଣ ଆସିବାକୁ ଲାଗିବ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ। ଯଦି ଆପଣ ପରୀକ୍ଷା ଫଳ ଅପେକ୍ଷା କରୁଛନ୍ତି କିମ୍ବା ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି, ତେବେ ଶୁଭ ଖବର ପାଇବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ସ୍ଥିରତା ଓ ସନ୍ତୋଷ ମିଳିବ। ଯଦି ଚାକିରି ଖୋଜୁଥିଲେ, ଏକ ଉପଯୁକ୍ତ ସୁଯୋଗ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବ। ଏହା ସହ ଯେଉଁ ଦୀର୍ଘଦିନର କାର୍ଯ୍ୟ କିମ୍ବା ପ୍ରକଳ୍ପ ବାଧାପ୍ରାପ୍ତ ହୋଇ ରହିଥିଲା, ସେଗୁଡ଼ିକ ସମାପ୍ତି ଆଡ଼କୁ ଅଗ୍ରସର ହେବ। ଆଇନଗତ ବିଷୟରେ ମଧ୍ୟ ରାହତ ମିଳିପାରେ। ଭଗବାନ ରାମଙ୍କ ଆଶୀର୍ବାଦରୁ ପୁରୁଣା ଅବରୋଧ ଦୂର ହୋଇ ଉନ୍ନତିର ନୂଆ ଦ୍ୱାର ଖୋଲିବ। 3, ମୀନ। ଭିଜୁଆଲ: ଲାପଟପରେ ନୂଆ ଚାକିରି ଅଫର ଦେଖୁଥିବା ବ୍ୟକ୍ତି, ପାର୍କରେ ଧ୍ୟାନ କରୁଥିବା ବ୍ୟକ୍ତି ଏବଂ ଶେଷରେ ବିବାହ ସମାରୋହ। ଉପସ୍ଥାପକ: ମୀନରାଶି, ନୂଆ ଆରମ୍ଭ ପାଇଁ ପ୍ରସ୍ତୁତ ହୁଅନ୍ତୁ। ରାମ ନବମୀ ଆପଣଙ୍କ ପାଇଁ ବିଶେଷ କରି ବୃତ୍ତି କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବ। ଆପଣଙ୍କୁ ପଦୋନ୍ନତି, ନୂଆ ଚାକିରି ପ୍ରସ୍ତାବ କିମ୍ବା ଏପରି ଏକ ମହତ୍ତ୍ୱପୂର୍ଣ୍ଣ ସୁଯୋଗ ମିଳିପାରେ, ଯାହା ଆପଣଙ୍କ ବୃତ୍ତିଗତ ଜୀବନକୁ ନୂଆ ସ୍ତରକୁ ନେଇଯିବ। ଗ୍ରହ ସ୍ଥିତି ଏପରି ଅଛି ଯେ ସୁଯୋଗଗୁଡ଼ିକ ସ୍ୱୟଂ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ସକ୍ରିୟ ଭାବେ ଖୋଜିବାକୁ ପଡ଼ିବ ନାହିଁ। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଏହି ସମୟରେ କରାଯାଇଥିବା କୌଣସି ଭ୍ରମଣ ଅତ୍ୟନ୍ତ ଲାଭଦାୟକ ହେବ। ବ୍ୟକ୍ତିଗତ ଜୀବନରେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଏବଂ ମାନସିକ ସ୍ଥିତି ଅଧିକ ସକାରାତ୍ମକ ଓ ଆତ୍ମବିଶ୍ୱାସୀ ହେବ। ଆପଣ ଭବିଷ୍ୟତ ପାଇଁ ନୂଆ ଧାରଣାରେ ଭରି ଉଠିବେ। ଯେଉଁମାନେ ଅବିବାହିତ, ସେମାନଙ୍କ ପାଇଁ ବିବାହର ଶୁଭ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଗଜକେଶରୀ ଯୋଗ ଆପଣଙ୍କ ଆଶାବାଦିତାକୁ ବଢ଼ାଇ ଜୀବନରେ ସଠିକ୍ ଲୋକ ଓ ପରିସ୍ଥିତିକୁ ଆକର୍ଷଣ କରିବ। 4, ମିଥୁନ। ଭିଜୁଆଲ: ବ୍ୟକ୍ତି ଟଙ୍କା ଗଣୁଛି, ତାପରେ ପାରିବାରିକ ସମାବେଶ ଏବଂ ଶେଷରେ ଅଳଙ୍କାର ଦୋକାନ। ଉପସ୍ଥାପକ: ମିଥୁନ ରାଶି ବିଷୟରେ କହିବା। ରାମ ନବମୀ ଆପଣଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରକାରର ସମୃଦ୍ଧି ଆଣିବ, ସଞ୍ଚିତ ଧନ ଓ ସଞ୍ଚୟରେ ବୃଦ୍ଧି। ଆପଣଙ୍କ ଆର୍ଥିକ ସ୍ଥିରତା ସୁଦୃଢ଼ ହେବ, ଯାହା ଏହି ସମୟକୁ ନିବେଶ, ବିଶେଷ କରି ରତ୍ନ କିମ୍ବା ଅଳଙ୍କାର କ୍ଷେତ୍ରରେ ନିବେଶ ପାଇଁ ଅତ୍ୟନ୍ତ ଉତ୍ତମ କରିଦେବ। ଆପଣଙ୍କ ଆର୍ଥିକ ଅନୁଶାସନ ବୃଦ୍ଧି ପାଇବ, ଯାହା ଭବିଷ୍ୟତ ପ୍ରତି ଅଧିକ ସୁରକ୍ଷିତ ଅନୁଭବ କରାଇବ। ବୃତ୍ତି କ୍ଷେତ୍ରରେ ଆପଣଙ୍କ ଯୋଗାଯୋଗ ଦକ୍ଷତା ଶିଖରରେ ପହଞ୍ଚିବ। ଆପଣ ସହଜରେ ବୁଝାମଣା କରିପାରିବେ ଏବଂ ଜଟିଳ କାର୍ଯ୍ୟକୁ ନିପୁଣତାର ସହ ସମାଧାନ କରିପାରିବେ। ପରିବାରରେ ସମ୍ମାନ ଓ ସଦ୍ଭାବ ବୃଦ୍ଧି ପାଇବ। କୌଣସି ପାରିବାରିକ ଶୁଭ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇପାରେ, ଯାହା ସକାରାତ୍ମକ ଦିଗରେ ଅଗ୍ରସର ହେବ। ଏହି ସମୟ ସଞ୍ଚିତ ଲାଭକୁ ସୁଦୃଢ଼ କରିବା ଏବଂ ଭବିଷ୍ୟତ ସମୃଦ୍ଧି ପାଇଁ ଏକ ସୁଦୃଢ଼ ଭିତ୍ତିଭୂମି ତିଆରି କରିବାର ଅଟେ। ଭଗବାନ ରାମଙ୍କ କୃପାରୁ ଆପଣଙ୍କ ପରିଶ୍ରମର ପ୍ରତିଫଳ ମୂର୍ତ୍ତିମନ୍ତ ହେବ। 5, କର୍କଟ। ଭିଜୁଆଲ: ଏକ ଦଳର ନେତୃତ୍ୱ ନେଉଥିବା ବ୍ୟକ୍ତି, ଖୁସିରେ ହସୁଥିବା ଦମ୍ପତି ଏବଂ ଅନ୍ନଦାନ କରୁଥିବା ବ୍ୟକ୍ତି। ଉପସ୍ଥାପକ: କର୍କଟ ରାଶି, ଏହି ସମୟ ଆପଣଙ୍କ ପାଇଁ ଆଲୋକ ସ୍ଥାନରେ ରହିବାର ସମୟ। ଆପଣଙ୍କ ରାଶିର ଅଧିପତି ଚନ୍ଦ୍ର ନିଜ ରାଶିରେ ଅବସ୍ଥାନ କରୁଥିବାରୁ ଆପଣଙ୍କୁ ମାନସିକ ସ୍ପଷ୍ଟତା, ଶାନ୍ତି ଓ ଭାବନାତ୍ମକ ସ୍ଥିରତା ମିଳିବ। ଏହା ସେହି ଭିତ୍ତିଭୂମି ଯାହା ଉପରେ ଆପଣ ନିଜର ସଫଳତା ସୃଷ୍ଟି କରିବେ। ସ୍ପଷ୍ଟ ମନୋବଳ ଥିଲେ ଆପଣ ଉତ୍ତମ ନିଷ୍ପତ୍ତି ନେଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତା ଶିଖରରେ ରହିବ। ନୂଆ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଏହା ଏକ ଉତ୍ତମ ସମୟ, କାରଣ ଆପଣଙ୍କ ପ୍ରତିଷ୍ଠା ଓ ବିଶ୍ୱସନୀୟତାରେ ଅଭିବୃଦ୍ଧି ଘଟିବ। ଆପଣ ଦକ୍ଷ, ସକ୍ଷମ ଓ ଭରସାଯୋଗ୍ୟ ଭାବେ ପରିଚିତ ହେବେ। ବ୍ୟକ୍ତିଗତ ଜୀବନରେ ଜୀବନସାଥୀଙ୍କଠାରୁ ଅପାର ସମର୍ଥନ ଓ ସ୍ନେହ ପାଇବେ। ସମ୍ପର୍କଗୁଡ଼ିକ ଅଧିକ ସୁମଧୁର ଓ ପରିପୂର୍ଣ୍ଣ ହେବ। ଆର୍ଥିକ ଦୃଷ୍ଟିରୁ ଏହି ସ୍ଥିରତା ଆପଣଙ୍କୁ ସୁପରିକଳ୍ପିତ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ, ଯାହା ସଞ୍ଚୟ ଓ ନିବେଶକୁ ବୃଦ୍ଧି କରିବ। କର୍କଟ ରାଶିର ବନ୍ଧୁମାନେ, ଏହି ରାମନବମୀ ଆପଣଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ଏକ ଚରମ ସୀମାକୁ ଚିହ୍ନଟ କରିବ। ଭିଜୁଆଲ: ପରିଷ୍କାର, ଭଲ ଆଲୋକଯୁକ୍ତ ଘରର ଦୃଶ୍ୟ, ତୁଳସୀ ଚାରା, ଶଙ୍ଖ ଓ ରାମ ଦରବାର ଚିତ୍ରର ଝଲକ। ଉପସ୍ଥାପକ: ଜ୍ୟୋତିଷ ଆମକୁ କୁହେ କେଉଁ ରାଶିର ପ୍ରାକୃତିକ ଭାବେ ସମୃଦ୍ଧି ପାଇଁ ଅନୁକୂଳ, କିନ୍ତୁ ବାସ୍ତୁଶାସ୍ତ୍ର ଏବଂ ଧାର୍ମିକ କ୍ରିୟା ଆମକୁ ସେହି ସମୃଦ୍ଧିକୁ ସକ୍ରିୟ ଭାବେ ନିମନ୍ତ୍ରଣ କରିବାର ଉପାୟ ଦିଏ, ରାଶି ନିର୍ବିଶେଷରେ। ରାମନବମୀ ଏହି ଉପାୟଗୁଡ଼ିକ କରିବା ପାଇଁ ଏକ ଅତ୍ୟନ୍ତ ଶକ୍ତିଶାଳୀ ଦିନ ଭାବରେ ଗଣାଯାଏ। ଏହି ଦିନ କିଛି ପବିତ୍ର ଜିନିଷ ଘରକୁ ଆଣିଲେ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ପ୍ରବାହ ସୃଷ୍ଟି ହୋଇଥାଏ। ରାମନବମୀରେ ଆଣିବା ପାଇଁ ଶୁଭ ଜିନିଷ। 1, ତୁଳସୀ। ରାମନବମୀରେ ତୁଳସୀ ଚାରା ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଭଗବାନ ରାମ ବିଷ୍ଣୁଙ୍କ ଅବତାର ଏବଂ ତୁଳସୀ ବିଷ୍ଣୁଙ୍କ ପ୍ରିୟ। ଘରେ ବିଶେଷ କରି ଉତ୍ତର, ଈଶାନ କିମ୍ବା ପୂର୍ବ ଦିଗରେ ତୁଳସୀ ରଖିଲେ ପରିବେଶ ଶୁଦ୍ଧ ହୁଏ, ସକାରାତ୍ମକ ଶକ୍ତି ଆକର୍ଷିତ ହୁଏ ଏବଂ ନିରନ୍ତର ସୁଖ ସମୃଦ୍ଧି ବୃଦ୍ଧି ପାଏ। 2, ଶଙ୍ଖ।
ଶଙ୍ଖ ଧ୍ୱନି କେବଳ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ଏକ ପରିଷ୍କାରକ। ଏହାର ଧ୍ୱନି ତରଙ୍ଗ ନକାରାତ୍ମକ ଶକ୍ତିକୁ ଦୂର କରି ପରିବେଶକୁ ପବିତ୍ର କରିଥାଏ ବୋଲି ବିଶ୍ୱାସ ରହିଛି। ରାମନବମୀରେ ଘରକୁ ଶଙ୍ଖ ଆଣି ଦୈନିକ ପୂଜାରେ ବ୍ୟବହାର କଲେ ମା ଲକ୍ଷ୍ମୀଙ୍କ କୃପା ଆକର୍ଷିତ ହୋଇଥାଏ। 3. ରାମ ଦରବାର ଚିତ୍ର। ଏହା ଘରକୁ ଆଣିବା ସବୁଠାରୁ ଶକ୍ତିଶାଳୀ ଉପାୟ ମଧ୍ୟରେ ଅନ୍ୟତମ। ରାମ ଦରବାର ଭଗବାନ ରାମ, ମାତା ସୀତା, ଲକ୍ଷ୍ମଣ ଓ ହନୁମାନ ଆଦର୍ଶ ପାରିବାରିକ ସଦ୍ଭାବ ଓ ଏକତାର ପ୍ରତୀକ। ଘର ମନ୍ଦିରରେ ପୂର୍ବ କିମ୍ବା ଈଶାନ ଦିଗକୁ ମୁହଁ କରି ରାମ ଦରବାର ରଖିଲେ ପରିବାରର ସଦସ୍ୟଙ୍କ ମଧ୍ୟରେ ସ୍ନେହ ବୃଦ୍ଧି ପାଏ, କଳହ ଦୂର ହୁଏ ଏବଂ ଶାନ୍ତି ଓ ସମୃଦ୍ଧିର ଆଶୀର୍ବାଦ ମିଳେ। 4. ଶ୍ରୀରାମ ଯନ୍ତ୍ର। ଯେଉଁମାନେ ଆଧ୍ୟାତ୍ମିକ ଉନ୍ନତି ଓ ସୁରକ୍ଷା ଚାହାନ୍ତି, ସେମାନଙ୍କ ପାଇଁ ଶ୍ରୀରାମ ଯନ୍ତ୍ର ଏକ ଶକ୍ତିଶାଳୀ ଉପକରଣ। ରାମନବମୀରେ ଏହି ଯନ୍ତ୍ର ସ୍ଥାପନ କଲେ ଘରେ ନିରନ୍ତର ସକାରାତ୍ମକ ଶକ୍ତିର ପ୍ରବାହ ବହେ। ଏହା ନଜର ଲାଗା ଭଳି ନକାରାତ୍ମକ ପ୍ରଭାବରୁ ରକ୍ଷା କରେ ଏବଂ ପରିବାରର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ବଢ଼ାଏ। 5. ରୂପା ମୁଦ୍ରା। ଏହି ଦିନ ଗୋଟିଏ ରୂପା ମୁଦ୍ରା ଘରକୁ ଆଣି ଭଗବାନ ରାମଙ୍କୁ ଅର୍ପଣ କରିବା ଆର୍ଥିକ ସ୍ଥିରତା ପାଇଁ ଏକ ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ। ବିଶ୍ୱାସ ରହିଛି ଯେ ଏହି କର୍ମ ଆର୍ଥିକ ସ୍ଥିତିରେ ଉନ୍ନତି ଆଣେ ଏବଂ ଜନ୍ମକୁଣ୍ଡଳୀରେ ଥିବା ଚନ୍ଦ୍ରଦୋଷକୁ ମଧ୍ୟ ହ୍ରାସ କରିଥାଏ। 6. କେଶରୀୟ ପତାକା। ଘରର ପ୍ରବେଶ ପଥ କିମ୍ବା ଛାତ ଉପରେ କେଶରୀୟ ପତାକା ଉଡ଼ାଇବା ବିଜୟ ଓ ସୁରକ୍ଷାର ପ୍ରତୀକ ବୋଲି ବିବେଚନା କରାଯାଏ। ଏହା ନକାରାତ୍ମକ ଶକ୍ତିକୁ ଦୂରେଇ ରଖେ ଏବଂ ଘରେ ସାହସ, ଶକ୍ତି ଓ ସକାରାତ୍ମକତାର ଭାବନା ସୃଷ୍ଟି କରେ। ଭିଜୁଆଲ: ମନ୍ଦିରରେ ଭକ୍ତମାନେ ପାଠ କରୁଥିବାର ଦୃଶ୍ୟ, ତାପରେ ଅଭିଜିତ ମୁହୂର୍ତ୍ତ ସମୟ ଦେଖାଉଥିବା ଏକ ଗ୍ରାଫିକ୍। ଉପସ୍ଥାପକ: ଏହି ବାସ୍ତୁ ଉପାୟ ବ୍ୟତୀତ କିଛି ନିର୍ଦ୍ଦିଷ୍ଟ ଅନୁଷ୍ଠାନ ପାଳନ କଲେ ଏହି ପବିତ୍ର ଦିନର ଶୁଭ ଫଳ ଅଧିକ ବୃଦ୍ଧି ପାଇଥାଏ। ସବୁଠାରୁ ପରାମର୍ଶଦାୟୀ ଉପାୟ ହେଲା ରାମରକ୍ଷା ସ୍ତୋତ୍ର କିମ୍ବା ରାମଚରିତ ମାନସର ସୁନ୍ଦରକାଣ୍ଡ ପାଠ କରିବା। ଭଗବାନ ରାମଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ପୂଜାର ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅଭିଜିତ ମୁହୂର୍ତ୍ତ, ଯାହା କୌଣସି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ, ମାର୍ଚ୍ଚ 27 ତାରିଖରେ ପ୍ରାୟ 12:03ରୁ 12:52 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ମୁଖ୍ୟ ପୂଜା କରିବା କିମ୍ବା ନୂଆ ବାସ୍ତୁ ଜିନିଷ ସ୍ଥାପନ କରିବା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଅନ୍ୟ ରାଶିମାନଙ୍କ ପାଇଁ କ'ଣ ରହିଛି, ଆସନ୍ତୁ ଜାଣିବା। ଉପସ୍ଥାପକ: ଯଦି ଆପଣଙ୍କ ରାଶି ଏହି ପାଞ୍ଚଟି ମଧ୍ୟରେ ନାହିଁ, ତେବେ ଏହାର ଅର୍ଥ ନୁହେଁ ଯେ ଆପଣଙ୍କର ସମୟ ଖରାପ ରହିବ। ଗଜକେଶରୀ ଯୋଗ ଏବଂ ଶୁକ୍ରଗତି ସମସ୍ତଙ୍କ ଉପରେ ସାଧାରଣତଃ ସକାରାତ୍ମକ ପ୍ରଭାବ ପକାଇଥାଏ। ଉଦାହରଣ ସ୍ୱରୂପ, ବୃଷ ବୃଷଭ ରାଶି ବିପଣନ ଓ ଯୋଗାଯୋଗ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ପାଇବ। ସିଂହ ସିଂହା ରାଶି ବିଦେଶ ସଂଯୋଗ କିମ୍ବା ଦୀର୍ଘମିଆଦୀ ନିବେଶ ମାଧ୍ୟମରେ ଲାଭ ପାଇପାରେ। ତୁଳା ତୁଳା ରାଶି ପଦୋନ୍ନତି ଓ କାର୍ଯ୍ୟକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିପାରେ। ସେହିପରି କିଛି ରାଶିକୁ ସତର୍କ ରହିବାକୁ ପଡ଼ିପାରେ। ଧନୁରାଶି ଅନାବଶ୍ୟକ ବିପଦ ନେବାରୁ ଦୂରେଇ ରହିବା ଉଚିତ ଏବଂ ଅନିୟନ୍ତ୍ରିତ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଦରକାର। ବୃଶ୍ଚିକ ରାଶି ପାଇଁ ଦୈବୀ ସହାୟତା ମିଳିବ, ଯାହା ଦୀର୍ଘଦିନର ସମସ୍ୟାର ସମାଧାନ କରାଇବ। ତେଣୁ ଯଦିଓ ଶୀର୍ଷ ପାଞ୍ଚଟି ରାଶି ଆର୍ଥିକ ଦୃଷ୍ଟିରୁ ସବୁଠାରୁ ଭାଗ୍ୟଶାଳୀ, ପ୍ରତ୍ୟେକ ରାଶିର ଏହି ସମୟରେ ନିଜସ୍ୱ ସୁଯୋଗ ଏବଂ ଚ୍ୟାଲେଞ୍ଜ ରହିଛି। ଭିଜୁଆଲ: ମନ୍ଦିର ଉପରେ ସୂର୍ଯ୍ୟାସ୍ତର ଶାନ୍ତ ଦୃଶ୍ୟ, ତାପରେ ଏକ ସକାରାତ୍ମକ ଶାନ୍ତ ଚିତ୍ର। ଉପସ୍ଥାପକ: ଶେଷରେ, ରାମନବମୀ 2026 କେବଳ କ୍ୟାଲେଣ୍ଡରର ଏକ ତାରିଖ ନୁହେଁ, ଏହା ଏକ ଶକ୍ତିଶାଳୀ ବ୍ରହ୍ମାଣ୍ଡିକ ଘଟଣା। ଗ୍ରହମାନଙ୍କର ସ୍ଥିତି ଏବଂ ଏହି ପବିତ୍ର ଦିନର ଆଧ୍ୟାତ୍ମିକ ସ୍ପନ୍ଦନ ମିଶି ବୃଦ୍ଧି, ସମୃଦ୍ଧି ଏବଂ ଆଧ୍ୟାତ୍ମିକ ଉନ୍ନତିର ଏକ ଅସାଧାରଣ ସୁଯୋଗ ସୃଷ୍ଟି କରେ। ମେଷ, କନ୍ୟା, ମୀନ, ମିଥୁନ ଏବଂ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଟଙ୍କାରେ ଶୋଇବାର ପଥ ଜ୍ୟୋତିଷୀୟ ଆଶୀର୍ବାଦରେ ନିର୍ମିତ ହେଉଛି। ଆମ ସମସ୍ତଙ୍କ ପାଇଁ ଆମେ ଯେଉଁ ବାସ୍ତୁ ଉପାୟ ଓ ଅନୁଷ୍ଠାନ ପାଳନ କରୁ, ସେଗୁଡ଼ିକ ଆମ ଘରକୁ ସକାରାତ୍ମକ ଶକ୍ତି ଓ ପ୍ରଚୁରତାର ସ୍ଥାନରେ ପରିଣତ କରିପାରେ। ତେଣୁ ଭଗବାନ ରାମଙ୍କ ଜନ୍ମ ଉତ୍ସବ ପାଳନ କରିବା ସହିତ ଆସନ୍ତୁ ଆମେ ସେମାନଙ୍କ ଗୁଣ, ସତ୍ୟ, ଧର୍ମ ଓ ସାହସକୁ ମଧ୍ୟ ନିଜ ଜୀବନରେ ସାଇତି ରଖିବା। ଶ୍ରଦ୍ଧା ସହକାରେ ପୂଜା କରନ୍ତୁ, ଆମେ ଆଲୋଚନା କରିଥିବା ଶୁଭ ଜିନିଷ ଘରକୁ ଆଣନ୍ତୁ ଏବଂ ବ୍ରହ୍ମାଣ୍ଡ ଦେଉଥିବା ଆଶୀର୍ବାଦ ପାଇଁ ହୃଦୟ ଖୋଲିଦିଅନ୍ତୁ। ଆପଣଙ୍କ ଚ୍ୟାନେଲ ନାମ ତରଫରୁ ଆପଣ ଓ ଆପଣଙ୍କ ପରିବାରକୁ ଅତ୍ୟନ୍ତ ଶୁଭ ଓ ସମୃଦ୍ଧ ରାମ ନବମୀର ଅଶେଷ ଶୁଭେଚ୍ଛା। ଯଦି ଆପଣଙ୍କୁ ଏହି ଭିଡିଓ ସହାୟକ ଲାଗିଲା, ତେବେ କୃପୟା ଏହାକୁ ଲାଇକ୍ କରନ୍ତୁ ଏବଂ ବନ୍ଧୁ ପରିବାର ସହିତ ସେୟାର କରନ୍ତୁ। ଜ୍ୟୋତିଷ, ବାସ୍ତୁ ଓ ଆଧ୍ୟାତ୍ମିକତା ସମ୍ବନ୍ଧୀୟ ଅଧିକ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀରାମ।